ଶିଶୁ ହସିଲେ ଦୁନିଆ ହସେ, ପୁଣି ଶିଶୁ ହିଁ ଆଗାମୀ କାଲିର ଭବିଷ୍ୟତ। ସେମାନେ ଛୋଟବେଳୁ ହିଁ ନିଜ କଳାର ପ୍ରଦର୍ଶନ କଲେ ଆଗାମୀ ଦିନରେ ସୁକଳାରେ ପାରଙ୍ଗମ ଦେଖାଇ ପାରିବେ। ଏହା ହିଁ ସୁରଭି କାର୍ଯ୍ୟକ୍ରମର ଲକ୍ଷ୍ୟ। ନିଜର ଅନ୍ତର୍ନିହିତ କଳାକୁ ସମସ୍ତଙ୍କୁ ଦେଖାଇବାର ଆଭିମୁଖ୍ୟ ନେଇ ସୁରଭି ଆଗେଇ ଚାଲିଛି। ଆଜି ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ଆନୁକୂଲ୍ୟରେ ପିସିଏମ୍ ସ୍କୁଲ ଓ ଗୋଷ୍ଠୀ ସାଧନ କେନ୍ଦ୍ର ପରିସରରେ ବ୍ଲକସ୍ତରୀୟ ଶିଶୁ ପ୍ରତିଭା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଭାପତି ବିଓ ଅଖିଳ ଚନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ବିଡିଓ ସାଗର ମୁର୍ମୁ, ମୁଖ୍ୟ ବକ୍ତା ରଞ୍ଜନ କୁମାର ନନ୍ଦ, ସମ୍ମାନିତ ଅତିଥି ଏବିଓ କାର୍ତ୍ତିକ ଚନ୍ଦ୍ର କାରୁଆ ଓ ନମିତା ସେଠୀ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କର ଅନ୍ତର୍ନିହିତ ଗୁଣାବଳୀ ସମ୍ପର୍କରେ କହିବାକୁ ଯାଇ କହିଥିଲେ ଯେ ଆମେ ଯେତେ ମହାନ ବ୍ୟକ୍ତିଙ୍କ ବିଷୟରେ ଜାଣିଛେ, ସେମାନଙ୍କର ଅନ୍ତର୍ନିହିତ ଗୁଣ ଛାତ୍ରାବସ୍ଥାରୁ ହିଁ ଜଣାପଡ଼ିଥିଲା। ଛାତ୍ରାବସ୍ଥାରୁ ସେମାନଙ୍କୁ ଉପଯୁକ୍ତ ଶିକ୍ଷା ପ୍ରଦାନ କଲେ ଭବିଷ୍ୟତରେ ସୁନାଗରିକ ହୋଇଥାନ୍ତି। ତେଣୁ ଛାତ୍ରଛାତ୍ରୀମାନଙ୍କୁ ବାଲ୍ୟକାଳରୁ ଉପଯୁକ୍ତ ମାର୍ଗରେ ଦିଗ୍ଦର୍ଶନ କରିବା ଉଚିତ। ଉକ୍ତ କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା ସ୍ମୃତିରଞ୍ଜନ ପାଣି କରିଥିବା ବେଳେ ସିଆର୍ସିସି ସୁଶାନ୍ତ କୁମାର ପରିଜା ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାଇରଙ୍ଗପୁର ବ୍ଲକର ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷିକା, ଛାତ୍ରଛାତ୍ରୀ, ସିଆର୍ସିସି, ବିଆର୍ସିସି ଏବଂ ରାଇରଙ୍ଗପୁର ଶିକ୍ଷା ଅଧିକାରୀ କାର୍ଯ୍ୟାଳୟର କର୍ମଚାରୀଗଣ ଉପସ୍ଥିତ ଥିଲେ। ଏହି ସୁରଭିରେ ପିଲାମାନଙ୍କ ମଧ୍ୟରେ ଡିବେଟ୍, ଜିକେ, ଚିତ୍ରାଙ୍କନ, ଗୀତ, ନାଚ ଓ ରଚନା ଆୟୋଜିତ ହୋଇଥିଲା। ଏଥିରେ ଜୟଲାଭ କଲେ ସେମାନେ ଜିଲ୍ଲାସ୍ତରୀୟ ଓ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ରାଇରଙ୍ଗପୁର ବ୍ଲକ ଗୋରୁ ମହିଷାଣୀ, ଭାଲୁବସା, ପୁରୁଣାପାଣି, ବାଇଦାପୋଷି ତଥା ରାଇରଙ୍ଗପୁର ଟାଉନ ବିଦ୍ୟାଳୟକୁ ନେଇ 12ଟି କ୍ଲଷ୍ଟର ଅଂଶଗ୍ରହଣ କରିଥିଲେ। ଏଥିରେ ରାଜକୁମାର ପାତ୍ର, କୈଳାସ ପାତ୍ର, ହୀରାଲାଲ ସର୍ଦ୍ଦାର, ରାମଚନ୍ଦ୍ର ହେମ୍ବ୍ରମ, ଜିତେନ ହେମ୍ବ୍ରମ, ରୁଦ୍ର ବିହାରୀ ଗିରି, ଭକ୍ତବନ୍ଧୁ ବାରିକ, ଅଜୟ କୁମାର ବେହେରା, ଆଶିଷ ମଣ୍ଡଳ, ସୁରତ ପଟ୍ଟନାୟକ ତଥା ସିଆର୍ସିସି ଓ ବିଆର୍ସିସି ମାନେ ସହଯୋଗ କରିଥିଲେ। ପୁରସ୍କାର ବିତରଣୀ ଉତ୍ସବରେ ସଦ୍ଭାବନା କବି ଦୀପ୍ତି ମହାକୁଡ଼, ଆୟୁଷ ମଣ୍ଡଳ, ଗଙ୍ଗାପାଣି ଟୁଡୁ, ଅଭିଶଙ୍କର ବାସ୍କେ, ରୋଜାଲିନ ଖଡ଼ିରତ୍ନ, ବିଜୟଲକ୍ଷ୍ମୀ ମହାନ୍ତ, ସସ୍ମିତା ହଂସଦାହା, ହୁତୁ ମୁର୍ମୁ, ଚନ୍ଦ୍ରିକା ମୁଣ୍ଡା, ପବିତ୍ର ମହାନ୍ତ, ସାକ୍ରା ମାଣ୍ଡି ପ୍ରମୁଖ ତଥା କଲଚରାଲ ପ୍ରୋଗ୍ରାମର ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଉଦ୍ଯାପନୀ ଉତ୍ସବରେ ଡିଏଫ୍ଓ ନଳିନୀକାନ୍ତ ବେହେରା, ବିଓ ଅଖିଳଚନ୍ଦ୍ର ପ୍ରଧାନ, ଏବିଓ କାର୍ତ୍ତିକ ଚନ୍ଦ୍ର କାରୁଆ, ସିଆର୍ସିସି ସୁଶାନ୍ତ କୁମାର ପରିଜା ତଥା ଅନ୍ୟମାନେ ଯୋଗ ଦେଇଥିଲେ। ରାଇରଙ୍ଗପୁରରୁ ସାମେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।
ସେହିପରି ଶିକ୍ଷକ ମଧ୍ୟ ନିଜର ଯାଦୁକରୀ ହାତର ସ୍ପର୍ଶରେ ଶିଶୁର ଅନ୍ତର୍ନିହିତ କଳାକୁ ପ୍ରସ୍ଫୁଟିତ କରିଥାଏ।
ମହାମାରୀ କରୋନାର ପ୍ରକୋପ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାକୁ ଆଖି ଆଗରେ ରଖି ଗଣଶିକ୍ଷା ବିଭାଗ ବିଦ୍ୟାଳୟଗୁଡ଼ିକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ଘୋଷଣା କରିଛନ୍ତି। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
କରୋନାର ପ୍ରକୋପରେ ସାରା ବିଶ୍ୱ ଭୟଭୀତ ମା। 2 ବର୍ଷ।